ବ୍ରେକ୍ ପରେ ସ୍ୱାଗତ। ପ୍ରାଇମ୍ ଡିବେଟ୍ର ଦ୍ୱିତୀୟ ପ୍ରସଙ୍ଗକୁ ଯିବା। ନାଲିବତୀକୁ ନେଇ ରାଜନୀତି। ନାଲିବତୀ ସରକାର କେନ୍ଦ୍ର ନିଷ୍ପତ୍ତି ନେଲା ଏବଂ ତୁରନ୍ତ ରାଜ୍ୟ ସରକାର ମଧ୍ୟ ଲାଗୁ କଲେ, କିନ୍ତୁ ତାକୁ ନେଇ ମଧ୍ୟ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ଦୁଇ ମତ ଦେଖିବାକୁ ମିଳିଛି। ସରକାରଙ୍କ ସପକ୍ଷରେ ସାଂସଦ, ଜଣେ ସାଂସଦ ଠିଆ ହେଉଛନ୍ତି ତ ଅନ୍ୟପଟେ ନାଲିବତୀକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଆଉ ଜଣେ ସାଂସଦ। ଦଳର ମନ୍ତ୍ରୀ ମଧ୍ୟ ଏକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଏହାକୁ ଏକ ପ୍ରହସନ ବୋଲି କହୁଛନ୍ତି। କେନ୍ଦ୍ରକୁ ଟାର୍ଗେଟ କରିବା ବାହାନାରେ ଗୋଟେ ପଟେ ନିଜ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା କରିଛନ୍ତି। ତ ଏ ପୁରା ପ୍ରସଙ୍ଗକୁ ନେଇକି ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇଦେବା ଏ ପ୍ରସଙ୍ଗରେ ଏକ ରିପୋର୍ଟ ଉପରେ।
ନାଲିବତୀକୁ ନେଇ ରାଜନୀତି। କେନ୍ଦ୍ରର ଏ ନିୟମକୁ ସହଜରେ ହଜମ କରିପାରି ନାହାନ୍ତି ବିଜେଡିର ମନ୍ତ୍ରୀ ଓ ସାଂସଦ। ଯଦିଓ ମୁଖ୍ୟମନ୍ତ୍ରୀ ତତ୍କାଳ ଏ ନିଷ୍ପତ୍ତି ରାଜ୍ୟରେ ଲାଗୁ କରିବା ସହ ନିଜ ଗାଡ଼ିରୁ ନାଲିବତୀ ଖୋଲିଛନ୍ତି, କିନ୍ତୁ ଦଳର ବରିଷ୍ଠ ନେତାଏ କେନ୍ଦ୍ରର ଏ ନିଷ୍ପତ୍ତିକୁ ନେଇ ଖପ୍ପା ହୋଇଛନ୍ତି। ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଶସ୍ତା ଲୋକପ୍ରିୟତା ପାଇଁ ମୋଦି ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ନାଲିବତୀ ସହ ଭିଆଇପି କଲଚରର କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସରକାର କାହିଁକି ଫ୍ଲାଗ କୋଡରେ ସଂଶୋଧନ ଆଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ଟ୍ୱିଟ୍ କରି ସାଂସଦ ତଥାଗତ ଶତପଥୀ କହିଛନ୍ତି, କେନ୍ଦ୍ରର ଏ ନିଷ୍ପତ୍ତି ଏକ ଜୋକ୍। ଯଦି ମୋଦି ସରକାର ପ୍ରକୃତରେ ଭିଆଇପି ସଂସ୍କୃତିକୁ ରୋକିବାକୁ ଚାହୁଁଛନ୍ତି, ତେବେ ନେତା ମନ୍ତ୍ରୀଙ୍କ ସୁରକ୍ଷା ବଳୟ ହଟାଇ ଦିଆଯାଉ। ଏ ବାବଦରେ ଟିକସଦାତାଙ୍କଠାରୁ ଆଦାୟ ହେଉଥିବା କୋଟି କୋଟି ଟଙ୍କା ବଞ୍ଚିଯିବ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ମୋଦି ସରକାରଙ୍କ ନାଲିବତୀ କଟକଣାକୁ ତୀବ୍ର ସମାଲୋଚନା କରିଛନ୍ତି।
ତାହା ସମ୍ପୂର୍ଣ୍ଣ ଭାବରେ ଉପର ଠାଉରିଆ, ଖାଲି ଏ ଯେଉଁ ସ୍ନୋ ପାଉଡର କସ୍ମେଟିକ୍ ନିଷ୍ପତ୍ତି ଗୋଟେ। ବାସ୍ତବରେ ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଏଇ ଯେଉଁ ଭିଆଇପି ସଂସ୍କୃତିଟାକୁ ଭାଙ୍ଗିଦେବା ପାଇଁ, ତାହେଲେ ଏଇ ଯେଉଁ ପୋଲିସ ବଳୟରେ ଯାଉଛନ୍ତି ସବୁ, ଏମାନଙ୍କ ପାଇଁ କରଦାତାଙ୍କର ପଇସା କାହିଁକି ଖର୍ଚ୍ଚ କରାଯିବ?
ଆପଣଙ୍କର ଯେଉଁ ଅଗଷ୍ଟ 15, ଜାନୁଆରୀ 26 ଯେଉଁଟା ନୂଆଦିଲ୍ଲୀରେ ହେଉଛି ଲାଲକିଲ୍ଲାରେ, ତହିଁରେ ମଧ୍ୟ ମୁଁ ଆଶା କରୁଛି ସେମାନେ ତହିଁରେ ଭିଆଇପି ହିସାବରେ ସାଧାରଣ ଜନତାଙ୍କୁ ଆଗରେ ରଖିବେ ଏବଂ ସେମାନେ ନିଶ୍ଚିତ।
ନାଲିବତୀ କଟକଣା ନେଇ କେନ୍ଦ୍ର ଘୋଷଣା କରିବାର ମାତ୍ର କିଛି ଘଣ୍ଟା ପରେ ରାଜ୍ୟରେ ତତ୍କାଳ ଲାଗୁ କଲେ ମୁଖ୍ୟମନ୍ତ୍ରୀ। ଏବେ ଦଳର ନେତା ସୁରକ୍ଷା ବଳୟ ଅପସାରଣ ଉପରେ ମତ ରଖିଛନ୍ତି, ଯାହାକୁ ସିଧାସଳଖ ନବୀନ ବି ସମର୍ଥନ କରିଛନ୍ତି।
I think these kind of things can easily be done away with. I think there's no harm in doing away with it.
କେନ୍ଦ୍ରର ନିଷ୍ପତ୍ତି, ରାଜ୍ୟରେ ପ୍ରତିକ୍ରିୟା। ନାଲିବତୀକୁ ନେଇ ଜୋର ଧରିଲା ରାଜନୀତି। ବିଜେଡି ସଭାପତିଙ୍କ ସମର୍ଥନ ସତ୍ତ୍ୱେ ନାଲିବତୀ କଟକଣାକୁ ନେଇ ଆପତ୍ତି ଉଠାଇଛନ୍ତି ଦଳର ବହୁ ହେଭିୱେଟ୍, ଯାହାକୁ ନେଇ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ରାଜେଶ ଓ ଆଲୋକଙ୍କ ସହ ମଳୟ ମହାନ୍ତି, ସୁମନ୍ତ ସୁନ୍ଦରାୟ ଓ ବିକାଶ ମହାନ୍ତି, ETV news.
ଡିବେଟ୍ରେ ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦେବାଶିଷ ନାୟକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ, ଏବଂ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଫୋନ୍ ଲାଇନ୍ରେ ଅଛନ୍ତି ସତ୍ୟପ୍ରକାଶ ନାୟକ, ଇଟିଭି ନ୍ୟୁଜ୍ ଓଡ଼ିଆର ଏଡିଟର। ତେବେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, କ୍ୟାବିନେଟର ନିଷ୍ପତ୍ତି ତତ୍କ୍ଷଣାତ୍ ରାଜ୍ୟ ସରକାର ତାକୁ ଫଲୋ କଲେ, ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିରୁ ହଟେଇ ଦେଲେ, ଯଦିଓ ମୁଖ୍ୟମନ୍ତ୍ରୀଙ୍କର ନାଲିବତୀ ହଟାଇବା ନେଇ କୌଣସି ନିଷ୍ପତ୍ତି ନଥିଲା, କିନ୍ତୁ ତଥାପି ଶତପଥୀ କହୁଛନ୍ତି ଏଇଟା ଗୋଟେ ଜୋକ୍, ଅର୍ଥାତ୍ ଜୋକ୍କୁ ରାଜ୍ୟ ସରକାର ଫଲୋ କଲେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ସାଂସଦ ଏକୁ ଜୋକ୍ କହୁଛନ୍ତି, ରାଜ୍ୟ ସରକାର ବି ଯାହାକୁ ଫଲୋ କରିଛନ୍ତି ସେ ନିଷ୍ପତ୍ତିକୁ ଜୋକ୍ କୁହାଯାଉଛି କେନ୍ଦ୍ର ସରକାରକୁ ସମାଲୋଚନା କରିବା ଆଳରେ, ଏବଂ ଅନ୍ୟ ଜଣେ ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ସବୁବେଳେ ବିବାଦୀୟ ଟ୍ୱିଟ୍ କରି ସରକାର ଏବଂ ଦଳକୁ ଅଡୁଆରେ ପକାଇବାର ନଜିର ରହିଛି, ସିଏ କିନ୍ତୁ ଏଠି ପୁରା ସମର୍ଥନରେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପଛରେ ଏବଂ ସାବାସୀ ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ସବୁଠୁ କ୍ୱିକେଷ୍ଟ ଆମଙ୍ଗ ଦ ସିଏମ୍ ବା ସବୁ ସିଏମ୍ଙ୍କ ଭିତରେ ସବୁଠୁ ଶୀଘ୍ର ନିଷ୍ପତ୍ତି ନେଇଥିବାରୁ। ସତ୍ୟପ୍ରକାଶ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଦୁଇ ସାଂସଦଙ୍କର ଏଭଳି ଟ୍ୱିଟ୍ ପଛରେ କଣ ଇକ୍ୱେସନ କୁହାଯାଇପାରେ, ଯେଉଁଭଳି ଭାବରେ ବୈଜୟନ୍ତ ଏଠି ପୁରା ସମର୍ଥନରେ ଆସୁଛନ୍ତି?
ପୁରା ଘଟଣା ନାଲିବତୀ ହଟେଇବାକୁ ନେଇକି ମଧ୍ୟ ପୁରା ରାଜନୀତି ଚାରିଆଡେ। କିନ୍ତୁ ପ୍ରଥମେ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ନାଲିବତୀ ଯୋଉ ଭିଆଇପି କଲଚର ହଟିବ। କିନ୍ତୁ ୟାର ଯୋଉ ସବୁଠାରୁ ଭିଆଇପି କଲଚର ଯୋଉ ସବୁଠାରୁ ବଡ ଘଟଣାଟା ଯେ ଯେଭଳି ଭାବେ ସିକ୍ୟୁରିଟି, ଯେଭଳି ଭାବେ କାରକେଡ ଯାଉଛି, ଲମ୍ବା କାରକେଡ ଯାଉଛି, ଯେଭଳି ଭାବରେ ଏ ଚାର୍ଟର ଏୟାରକ୍ରାଫ୍ଟ ୟୁଜ କରାଯାଉଛି, ଏ ସବୁ ଘଟଣାଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ ନାଲି ବତୀଟା ଏକଦମ ଗୌଣ ଆଉ ସହଜରେ ହେଇପାରିବ। ତଥା ଶତପଥୀ ଏତେ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରିଛନ୍ତି ଯେ ନାଲି ବତୀ ହଟେଇବାଟା ଏକଦମ ପ୍ଲାଷ୍ଟିକ ସର୍ଜରୀ ଭଳିଆ ବା କସ୍ମେଟିକ ସର୍ଜରୀ ଭଳିଆ। What about the huge ଏକଦମ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ କାରକେଡ, ଏକୁ କାହିଁ ହଟାଯାଉ ନାହିଁ? ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କରିବା ମାନେ ସ୍ୱାଭାବିକ। ସେଥିରେ ସେ କହିଛନ୍ତି ମନ୍ତ୍ରୀ ହିସାବରେ ମୁଁ କେବେ ବି ନାଲି ବତୀ ୟୁଜ କରିନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ସେ ନାଲି ବତୀ ସିନା ୟୁଜ କରିନାହାନ୍ତି, ସେ ଇଣ୍ଡିଆନ ଅଏଲ ହଉ ବା କେନ୍ଦ୍ର ସରକାରଙ୍କର ଚାର୍ଟର ଫ୍ଲାଇଟ୍ ଆଉ ହେଲିକପ୍ଟର କେତେଥର ୟୁଜ କରିଛନ୍ତି? ଏଇଟା କଣ ଭିଆଇପି କଲଚର ନୁହଁ? ସାଧାରଣ ଲୋକଟେ କେତେ ଏଭଳି ହେଲିକପ୍ଟର ବା ଏୟାରକ୍ରାଫ୍ଟ ୟୁଜ କରିପାରୁଛି? ତେଣୁ ଇଏ ପୁରା ଘଟଣା ଭିତରେ ରାଜନୀତି ଚାଲିଛି ଆଉ ବୈଜୟନ୍ତ ପଣ୍ଡା ଅତି ଚତୁରତାର ସହ ଖେଳିଛନ୍ତି, ଏପଟକୁ ଅଧା ସେପଟକୁ ଅଧା। କିନ୍ତୁ ମୂଳ ପ୍ରଶ୍ନ ହଉଛି ଭିଆଇପି କଲଚରଟା ପୁରା ଯିବ ନା କେବଳ ଏଇ ପ୍ଲାଷ୍ଟିକ ସର୍ଜରୀ ସୀମିତ ହେଇକି ରହିଯିବ? ସେଇଟା ବଡ ପ୍ରଶ୍ନ।
ଗୋଲକ ବାବୁ, ସିଧାସଳଖ ଏଠି ପ୍ରଶ୍ନ ଉଠୁଛି, ଯଦି ଆମେ ଦେଖିବା ତଥାଗତ ବାବୁଙ୍କର ଟ୍ୱିଟକୁ, ପୁରା ଇଏ ଏକ ପ୍ରହସନ। ରାମବାବୁ ବି କହିଛନ୍ତି କେବଳ ଗୋଟେ ପ୍ରହସନ, ନାଲିବତୀ ହଟେଇ ଦେଲେ କ'ଣ ହବ? ବାକି ଯୋଉ କଥା ସେ ପୁରା ଲେଖିଛନ୍ତି ଯେ ଯେତେବେଳେ ଆସୁଛି ଗାଡ଼ି, ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଏଠି ଯେଉଁଭଳି ଭାବରେ ଚାଲିଲେ, କାରକେଡ୍ ଯାଉଛି, 50 50 ଗାଡ଼ି ରହୁଛି ଏବଂ ପୁରା ସୁରକ୍ଷା ବଳ ଭିତରେ ରହୁଛନ୍ତି, ତାହେଲେ ସବୁ ହଟେଇ ଦିଆଯାଉ।
ଆପଣ ଦେଖନ୍ତୁ, ଏଠି ଦିଟା କଥା, ଗୋଟେ ସୁରକ୍ଷା, ଗୋଟେ ଭିନ୍ନ ବିଷୟ। ସୁରକ୍ଷା ପ୍ରଶ୍ନ କେତେବେଳେ ଆପଣଙ୍କ ପାଖକୁ ଆସିଲା? ଯେତେବେଳେ ରାଜୀବ ଗାନ୍ଧୀଙ୍କର ଆସାସିନେସନ ହେଲା, ତାପରେ ଆପଣଙ୍କର red blue book, blue book, yellow book ବିଭିନ୍ନ ପ୍ରକାର ତିଆରି ହେଲା, ଜେଡ୍, ଜେଡ୍ ପ୍ଲସ୍, ବିଭିନ୍ନ ପ୍ରକାର ସୁରକ୍ଷାର କାଟେଗୋରୀ ତିଆରି ହେଲା, ଯୋଉଟାକି ତିଆରି କଲା ପରେ ତାର ନିଷ୍ପତ୍ତି କରାଗଲା, ତା ଦେହରେ କେତେ ରହିବ, କ'ଣ ରହିବ, ତାର ନିଷ୍ପତ୍ତି କରାଗଲା। ତେଣୁ ସୁରକ୍ଷା ସାଙ୍ଗରେ ଆମେ ଆମ ମତକୁ ଯୋଡ଼ିବାର ମୁଁ ଭାବୁଛି ବହୁତ ବେଶୀ ପ୍ରାସଙ୍ଗିକତା ହେବନି। ଏଥିପାଇଁ କି ସୁରକ୍ଷା ବିଷୟରେ ସୁରକ୍ଷା ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ତା ଦେହରେ ନିଷ୍ପତ୍ତି କରିବା ଦରକାର ଯେ ଆ ଦେହରେ କେତେ କମ୍ ଖର୍ଚ୍ଚ କରାଯାଇପାରିବ ସୁରକ୍ଷାକୁ। ସେ ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ସେ ଏଜେନ୍ସି ମାନେ ଆଲୋଚନା କରିବେ। ଏଠି ଯୋଉ କଥାଟା ଆମର ସବୁଠୁ ବଡ଼ କଥା ଉଠୁଛି ଯେ ସୁରକ୍ଷାରେ ବହୁତ ଖର୍ଚ୍ଚ ହେଉଛି, ମୁଁ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହେଁ, ଯୋଉଟା ଆଜି ତଥାଗତ ବାବୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ କାରକେଡ ତିଆରି ହେଇଛି, ଏତିକିଟି ରହିବ। କିନ୍ତୁ ସୁରକ୍ଷା ଭିତରେ ଏକଥା ଜମା ନାହିଁ ଯେ ପୁରା ନବୀନ ନିବାସରୁ ଆରମ୍ଭ କରି ଯଦି ରମାଦେବୀ କଲେଜ ପର୍ଯ୍ୟନ୍ତ ଅଛି ଆପଣଙ୍କର କାର୍ଯ୍ୟକ୍ରମ, ପୁରା ସବୁ ଜାଗାରେ ପ୍ରତି ଫୁଟରେ ପୋଲିସ ଠିଆ ହେବେ। ଏଇଟା ଆଗରୁ ଆମେ ଦେଖିନଥିଲୁ, କେବେ ନଥିଲା, ଏବେ ନାହିଁ। ଯଦି ଲୋକମାନେ ତାଙ୍କୁ ଭେଟିବାକୁ ଚାହିଁଲେ ତାଙ୍କୁ ତାଲା ପକେଇ ଦିଆଯିବ, ଇଏ ସୁରକ୍ଷା ବଳ ଭିତରେ ଥିଲା। ତେଣୁ ଯୋଉ ଦଳର ଲୋକ ଟ୍ୱିଟ୍ କରୁଛନ୍ତି ସିଏ ଆଗେ ତାଙ୍କ ଦଳର ନେତାଙ୍କ ପାଖରେ ଏ ବିଷୟରେ ଚର୍ଚ୍ଚା କରିକି ଯୋଉଟା କରାଯାଇପାରିବ, ୟେଲୋ ବୁକ୍ ଭିତରେ ଯୋଉଟାକ ନାହିଁ ଏଗୁଡା କରାଯାଇପାରିବ, ତାକୁ ଯଦି କରନ୍ତେ ତାହେଲେ ଏ ଟ୍ୱିଟ୍ର ସ୍ୱାଭାବିକତା ରହନ୍ତା।
ଯୋଉ କଥା ସତ୍ୟପ୍ରକାଶ ଉଠେଇଲେ, ଗୋଟେ ପଟେ ବାହାଦୁରୀ ନବା ଯେ ଆମେ ନାଲିବତୀ ବ୍ୟବହାର କରୁନୁ।
ଏକ ମୁଁ ଆସୁଛି, ମୁଁ ଦ୍ୱିତୀୟ, ମୁଁ ସତ୍ୟପ୍ରକାଶ ସିଂଙ୍କର କଥାକୁ ଆସୁଛି। ଦ୍ୱିତୀୟ ବିଷୟ ମୁଁ କହେ ଶକ୍ତି ବାବୁ, ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଏ ବିଷୟ କେବେ ଆସିଲା?
ଆଜ୍ଞା,
2013 ଡିସେମ୍ବରରେ ଗୋଟେ bench of justice GS Singhvi and C Nagappa, ଏମାନେ ଗୋଟେ ପ୍ରତ୍ୟେକ ରାଜ୍ୟକୁ ଗୋଟିଏ ଡାଇରେକ୍ସନ ଦେଲେ ଯେ ମୋଟର ଭେହିକିଲ ରୁଲ ଯୋଉ ଅଛି ଏଥିରେ ଆମେଣ୍ଡମେଣ୍ଟ କରାଯାଉ, କୋଉ କୋଉମାନେ ବ୍ୟବହାର କରିପାରିବେ ନ କରିବେ ସବୁ ରାଜ୍ୟକୁ ଦେଲେ 2013 ଡିସେମ୍ବରରେ। ଏବଂ ସେଇ ଯୋଉ ରୁଲଟି ଦେଲେ, ସେଇ ଯୋଉ ଆଇନ ଦେଲେ ଯୋଉଠି, ସେଗୋଟା ମଧ୍ୟ ଆମ ଏଠିକି ଆସିଲା। ଆସିଲା ପରେ ଆପଣ ଦେଖିଥିବେ ସେ ଚର୍ଚ୍ଚା ହେଲା, ଆଲୋଚନା ହେଲା, କିନ୍ତୁ 108 ଯୋଉଟା ଏମଭି ଆକ୍ଟ ଅଛି, ମୋଟର ଭେହିକିଲ ଆକ୍ଟ 108 ଅଛି, ସେ ଆକ୍ଟ ଅନୁସାରେ ରାଜ୍ୟ ସରକାର ତାକୁ ସ୍କ୍ରୁଟିନାଇଜ କରିବା କଥା, କାହାକୁ ଦବା କଥା ଦବା କଥା ନୁହେଁ। କିନ୍ତୁ ଓଡ଼ିଶାରେ କଣ ହେଲା ଆପଣ ଦେଖନ୍ତୁ।
ଓକେ,
ଓଡ଼ିଶାରେ ଆପଣଙ୍କୁ ମନେ ପକେଇବାକୁ ଚାହେଁ, ଏଠି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଶନର ଚେୟାରମ୍ୟାନ କରାଗଲା ଏମଏଲଏ ମାନଙ୍କୁ, ସେମାନେ ନାଲିବତୀ ଚଢିକିରି ବୁଲିଲେ।
ନାଇଁ, ଠିକ ଅଛି। ନାଇଁ,
ଆପଣଙ୍କର ମହେଶ୍ୱର ମହାନ୍ତି ନାଲିବତୀ ଚଢିକିରି ବୁଲିଲେ, କିନ୍ତୁ ତାକୁ ମୁଁ ଦଉଛି ନା।
ଯୋଉ କଥା ଉଠେଇଲେ ସତ୍ୟପ୍ରକାଶ, ତାର ସିଧାସଳଖ ଆପଣ ଜବାବ ରଖନ୍ତୁ।
ଏବଂ ଏ ଯେତେବେଳେ ମୁଁ କହିସାରେ, ଏମାନେ ଯେତେବେଳେ ଲଗେଇକି ବୁଲିଲେ ଏବଂ ଯେତେବେଳେ ତାଙ୍କୁ ଏଠି ବିରୋଧ କରାଗଲା, ଆସେମ୍ବଲିରେ କୁହାଗଲା, ବିଭିନ୍ନ ଜାଗାରେ କୁହାଗଲା, ସେମାନେ ନାଲିବତୀ ଓହ୍ଲେଇଲେ ନାହିଁ।
ଗୋଟେ ପଟେ ଆମେ କହିବୁ ନାଲିବତୀ ଆମେ ନଉନୁ, ଆମେ ବାହାଦୁରୀ ନେବୁ, ଆଜ୍ଞା, ଅନ୍ୟପଟେ
ତେଣୁ ହଠାତ୍ ଯେତେବେଳେ ଘଟଣାଟି ହେଇଛି, ହଠାତ୍ ମୁଖ୍ୟମନ୍ତ୍ରୀ ନିଜ ଗାଡିରୁ ନାଲିବତୀ ଓହ୍ଲେଇ ଦେବାର ପ୍ରାସଙ୍ଗିକତା ଅଛି, କିନ୍ତୁ ଆକୁ ଆମେ ଗୋଟେ ଶସ୍ତା ରାଜନୈତିକ ଲୋକପ୍ରିୟତା ବୋଲି ଏଥିପାଇଁ କହିବୁ, ଯେତେବେଳେ ବିଷୟ ଆସିଥିଲା ସେତେବେଳେ କଲେ ନାହିଁ, ଯେତେବେଳେ କୁହାଗଲା ଓହ୍ଲେଇବା ପାଇଁ ସେତେବେଳେ ଓହ୍ଲେଇଲେ ନାହିଁ। ତେଣୁ ୟା ଦ୍ୱାରା ଗୋଟେ ଶସ୍ତା ରାଜନୈତିକ ଲୋକପ୍ରିୟତା ଦେଉଛନ୍ତି।
ନାଇଁ, ସିଏ ତ ଓହ୍ଲେଇଲେ ନାହିଁ, କିନ୍ତୁ ଯୋଉ କଥା ଉଠେଇଲେ ସତ୍ୟପ୍ରକାଶ, ଗୋଟେ ପଟେ ଆମେ ନାଲିବାତି ନଉନୁ ବୋଲି ଆମେ ସାବାସୀ ନେବାକୁ ଚାହୁଁଛୁ ଏ କଥା ଦର୍ଶେଇକିରି, ଅନ୍ୟପଟେ ରାଷ୍ଟ୍ରାୟତ୍ତ କମ୍ପାନୀ ଦ୍ୱାରା ବିଭିନ୍ନ ସମୟରେ ଅନୁଗ୍ରହିତ ହଉଛୁ, ସରକାରୀ ଅର୍ଥକୁ ଶ୍ରାଦ୍ଧ କରାଯାଉଛି ବ୍ୟକ୍ତିଗତ ଫାଇଦା ପାଇଁ।
ହଁ, ଦେଖନ୍ତୁ, ଅନ୍ୟପଟରେ ଆପଣ ଚିନ୍ତା କରନ୍ତୁ, ଯୋଉଠି ଆପଣ ସରକାରୀ ଅର୍ଥର କଥା କହୁଛନ୍ତି, ସେଠି କାର୍ଯ୍ୟର ଗୁରୁତ୍ୱକୁ ଆପଣ ଉପଲବ୍ଧି କରିବେ। ଆପଣ କହୁଛନ୍ତି ଧରାଯାଉ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବେ, ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ଜାଗାକୁ ଯିବେ, ବ୍ୟକ୍ତିଗତ କମ୍ପାନୀର ୟୁଜ୍ କରିବେ, ୟୁଜ୍ର ଆବଶ୍ୟକତା ଆପଣ ଦେଖନ୍ତୁ କେତେ ଆବଶ୍ୟକତା ଅଛି। ମନ୍ତ୍ରୀଙ୍କର ସେ ଦିନ ଭିତରେ 5ଟା ଜାଗାରେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି।
ତା ଦ୍ୱାରା ଲାଭ କେତେ ଅଛି ତାକୁ ମଧ୍ୟ ଆପଣ ଦେଖିବା ଦରକାର। ଆପଣ ଖାଲି ସେ ଚଢିଲେ ବୋଲି ଦେଖୁଛନ୍ତି, କିନ୍ତୁ ସିଏ ଆସିକିରି ବାଲେଶ୍ୱରରେ ଯୋଉ କାର୍ଯ୍ୟକ୍ରମ କଲେ, ସିଏନଜିର କାର୍ଯ୍ୟକ୍ରମ କଲେ, ଏଠୁ ଫେରିକିରି ବମ୍ବେରେ ଆଉ ଗୋଟିଏ କାର୍ଯ୍ୟକ୍ରମ କଲେ, ଯୋଉ ଭାରତ ବର୍ଷର ସେ ମନ୍ତ୍ରୀ, ତେଣୁ ଭାରତ ବର୍ଷରେ ଯିବା ପାଇଁ କାରରେ ଯାଇପାରିବେ ନାହିଁ। ଏବଂ ସରକାରୀ ଯୋଉ ନର୍ମାଲ ଫ୍ଲାଇଟ୍ ଅଛି, ଶୁଣନ୍ତୁ, ନର୍ମାଲ ଫ୍ଲାଇଟରେ ଗଲେ 5ଟା କାର୍ଯ୍ୟକ୍ରମ କରିହବ ନାହିଁ, ସେଥିପାଇଁ ବିଶେଷ ଫ୍ଲାଇଟର ଆବଶ୍ୟକତା ଅଛି।
ତାହେଲେ ନାଲିବତୀ ଓହ୍ଲେଇ ଦେଲେ ଫରକ କଣ ପଡୁଛି? ନାଲିବତୀ ଓହ୍ଲେଇ ଦେଲେ ଫରକ କଣ ପଡୁଛି ଆଜ୍ଞା? ତାହେଲେ
ତେଣୁ ତାକୁ ଆ ସାଙ୍ଗରେ ଯୋଡ଼ିବାର ମୁଁ ପ୍ରାସଙ୍ଗିକତା ଦେଖିପାରୁନାହିଁ।
ନାଲିବତୀ ଓହ୍ଲେଇ ଦେଲେ ଫରକ କଣ ପଡୁଛି?
ନାଲିବତୀ ଓହ୍ଲେଇ ଦେଲେ ଏଇଆ ଫରକ ପଡିବ। ଦେଖନ୍ତୁ, ନାଲିବତୀ ଦ୍ୱାରା ଗୋଟେ ଯୋଉ କଲଚର ଭାରତ ବର୍ଷରେ, ନୂଆ ଭାରତ ବର୍ଷରେ ଏଭ୍ରି ୱାନ୍ is VIP. ତେଣୁ ନାଲିବତୀଟେ ମାରିକି ଆପଣ ଦେଖିବେ, ଯୋଉ କଥା ମୁଁ ଆପଣଙ୍କୁ ଉଦାହରଣ ଦେଲି, ଜିଲ୍ଲା ପରିଷଦର ମେମ୍ବର ମାନେ ଏଇ ହେଲେ ଆପଣଙ୍କର ପ୍ଲାନିଂ କମିଟି ଅଧ୍ୟକ୍ଷ ହେଲେ, ସେମାନେ ସବୁ ନାଲିବତୀ ମାରି ବୁଲିଲେ। ମହେଶ୍ୱର ବାବୁ ହେଲେ ଆପଣଙ୍କର ପୁରୀ ସେ କମିଟିର ଚେୟାରମ୍ୟାନ, ସିଏ ନାଲିବତୀ ମାରି ବୁଲିଲେ। କାହିଁକି ନାଲିବତୀ ମାରି ବୁଲିବେ? ନାଲିବତୀ ଗୋଟେ ଲୋକଙ୍କର ବିକେମ୍ ଷ୍ଟାଟସ ଏବଂ ତା ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ତା ମାଧ୍ୟମରେ ସେମାନେ କରନ୍ତି। ନାଲିବତୀ ଗାଡି ଆକୁ ସବୁ କଥା ମାଫ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଥିରେ ଆପଣ ସହମତ ହେଉଛନ୍ତି କି?
ମୁଁ ଆଗ ଗୋଟିଏ କଥା କ୍ଲିଅର କରିଦେବା ଦରକାର ପଡ଼ୁଛି ଯେ ଆମେ ସମସ୍ତେ, ମୁଁ 2 ଦିନ ହେଲା ଲକ୍ଷ୍ୟ କରୁଛି ଯେ ମୋଦି ଭିଆଇପି କଲଚର ଉଠେଇଦେଲେ ବୋଲି ବାରମ୍ବାର ଏଇ ନାଲିବତୀ କଥାକୁ କୁହାଯାଉଛି। ନାଲିବତୀ ସମ୍ପର୍କରେ ତଥାଗତଙ୍କ ସହିତ ମୁଁ ପ୍ରାୟ ସହମତ ଯେ ନାଲିବତୀ ଖାଲି ଯାହା ସତ୍ୟବାବୁ କହିଲେ, ନାଲିବତୀ ଖାଲି ଉଠେଇଦେଲେ ଯଦି ମାନସିକତାଟା ଯାଉନାହିଁ ସଫା, ମାନସିକତାଟା ଆବଶ୍ୟକତା ନୁହେଁ, ମାନସିକତା ଯାଉନାହିଁ। ମୁଁ କାହିଁ ମାନସିକତା କଥା କହୁଛି? ଗତ କାଲି ଗୋଟେ ନ୍ୟୁଜ୍ ଆସିଛି, ଆପଣ ଦେଖୁଥିଲେ, ଜଣେ ଏମଏଲଏ ଟୋଲ ଗେଟ୍ରେ ଯେହେତୁ ସେ ଗେଟ୍ଟା ପକେଇକି ରଖିଥିଲା, ତାକୁ ଓହ୍ଲେଇକିରି ବିଜେପି ଏମଏଲଏ ଉତ୍ତରପ୍ରଦେଶରେ ବାଡ଼ଉଛନ୍ତି। ଏହା ହିଁ ହେଉଛି ଗୋଟେ ଭିଆଇପିର ମାନସିକତାଟା। ସିଏ ତା ଡ୍ୟୁଟି କରିଛି। ଆମେ ମନ୍ତ୍ରୀ ହେଇଗଲେ ଆଉ ଚା ଖାଇବାକୁ ରାସ୍ତାରେ ଓହ୍ଲଉନୁ। ଥରେ ମନ୍ତ୍ରୀ ହେଇଗଲେ ଆମେ ଗାଡ଼ିରେ ବସିକିରି ମାନେ ଆଉ ତଳକୁ ଓହ୍ଲଉନାହୁଁ ଯେ ଚା ଦୋକାନରେ ଛିଡ଼ା ହେଇ ଚା ଖାଇବୁ ବୋଲିକିରି। ଏଇଟା ହେଉଛି ମାନସିକତା। ମାନସିକତାର ପରିବର୍ତ୍ତନ ପାଇଁ ଅନେକ କଥା ଆସିଛି। କିନ୍ତୁ ଆଉ ଗୋଟେ କଥା, ଏ ଯେଉଁ କୁହାଯାଉଛି ଯେ ଏବେ କଲେ ବୋଲିକିରି, ସେ ଯଥାର୍ଥରେ କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏ ରୋଡ ମ୍ୟାପ୍ଟିକୁ ଆରମ୍ଭ କଲା, ଓପନ କଲେ ଏବଂ ସିଏ ସେଠି କଲା ପରେ ଓଡ଼ିଶାରେ ନରସିଂହ ମିଶ୍ର, ଆମେ ଭୁଲି ଯାଉଛେ ଏଇ ଅଳ୍ପ ଦିନର ଇତିହାସକୁ, ନରସିଂହ ମିଶ୍ର ମଧ୍ୟ ଏଠି ତାଙ୍କର ନାଲିବତୀ, ଆମେ ଭାବିଲେ ସେ ରାଜନୀତି ଦୃଷ୍ଟିରୁ ବିଦା କରୁଛନ୍ତି। ସେମାନେ ଏଇ ଯୋଉ ସୁପ୍ରିମକୋର୍ଟର ଡାଇରେକ୍ସନକୁ ଇଏ କରିବା ପାଇଁ ପଞ୍ଜାବରେ ଯୋଉ କଥାଟି ହେଲା, ତାପରେ ସିଏ କଲେ। ଏବେ ମୁଖ୍ୟମନ୍ତ୍ରୀ ହଠାତ୍ ଯେତେବେଳେ ଏ କଥାଟା ଦେଖିଲେ, ସେ ନିଶ୍ଚିତ ଭାବରେ କରିଛନ୍ତି। ମୁଁ ତ ଭାବୁଛି ନାଲିବତୀଟା ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ହଟେଇଛନ୍ତି ସ୍ୱାଗତ ଯୋଗ୍ୟ, କାରଣ ନାଲିବତୀ ରହିବାର କୌଣସି ଆବଶ୍ୟକତା, ମୁଁ ଯେତେଦିନ ଥିଲି ମନ୍ତ୍ରିମଣ୍ଡଳରେ ଥିଲି, ମୁଁ ନାଲିବତୀର କୌଣସି ଆବଶ୍ୟକତା ଅନୁଭବ କରିନାହିଁ। ମୁଁ ଆବଶ୍ୟକତା କରିଛି ଗୋଟେ ପିଏସ୍ଓ ବା ଗୋଟେ ଇଏ ଯିବ, ପାଇଲଟିଂ ଯିବ କୋଉଠି ରାସ୍ତା କ୍ଲିୟର କରିବା ପାଇଁକି, ଆମେ ଶୀଘ୍ର ଯାଇକି ମିଟିଂରେ ପହଞ୍ଚିବୁ, ହୁଏତ ତାର ଗୋଟେ ଆବଶ୍ୟକତା କେତେବେଳେ କେତେବେଳେ ପଡ଼ିପାରେ।
ରାତିରେ ରାତି ହେଇଯିବ, 2ଟା ହେଇଯିବ।
କିନ୍ତୁ ମନ୍ତ୍ରୀଟା ହିଁ ସାଧାରଣ ମଣିଷ, ମନ୍ତ୍ରୀଟା ଗୋଟେ ଆଉ ଗୋଟେ ଅସାଧାରଣ ମଣିଷ ହେଇଯାଏ ଯୋଉଦିନ ସେ ମନ୍ତ୍ରୀ ହେଇଗଲା। ଇଏ ବିଚାରଟା ମୁଁ ନିଜେ ମୋର ଅନୁଭବ ନାହିଁ ବା ମୁଁ ଭାବିପାରେ ନାହିଁ କାହିଁକି ଏ କଥାଟି ଘଟେ। ମୁଁ ସେଇଥିପାଇଁ କହୁଛି ଯେ ଦୁଇଟି କଥା ଆଗ ଆମେ ସମସ୍ତ ଜନସାଧାରଣଙ୍କୁ ଆମେ ଜଣାଇଦେବା ପାଇଁ ଚାହିଁବା ଯେ ପ୍ରଥମ କଥା ହେଲା, ଏହା ଭିଆଇପି କଲଚର ନଷ୍ଟ କରିବ ନାହିଁ ଯଦି ଭିଆଇପିର ମାନସିକତାଟା ଆମ ଭିତରେ ନଷ୍ଟ ନ ହେଇଛି, ପୁରାପୁରି ଖତମ ନ ହେଇଛି, ଆମେ ସାଧାରଣ ମଣିଷ ବୋଲି ଆମକୁ ବିଚାର କରିନାହୁଁ। ଦ୍ୱିତୀୟ କଥା ହେଉଛି ମୋଦି ଆର ଆକୁ ଆରମ୍ଭ କରିଛନ୍ତି, ତାହା ଆଦୌ ନୁହେଁ, ଏହା ପୂର୍ବରୁ କହିଛନ୍ତି।
ଓକେ ଗୋଲକ ବାବୁ, କ୍ରେଡିଟ ନଉଛି ଆପଣଙ୍କ ଦଳ, ଆପଣଙ୍କ ସରକାର କେବଳ କ୍ରେଡିଟ ନଉଛି
ଏଣୁ ଏ ଦୁଇଟି ଯାକ କଥା ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉଟା କହିଲି, ଦେଖନ୍ତୁ ଏ ପ୍ରପୋଜାଲଟି, ଏଇ ଯୋଉ ଶୁଣନ୍ତୁ, ଏ ଗୋଟେ ପ୍ରପୋଜାଲ ଯୋଉଟା ଆମେ କଥାବାର୍ତ୍ତା ହେଲେ 2000, ଶୁଣନ୍ତୁ ଆଗେ ଆପଣ ଯୋଉ କଥା କହୁଛନ୍ତି ତାର ପୃଷ୍ଠଭୂମିକୁ ଯାଆନ୍ତୁ ଆପଣ।
ନା? ପ୍ରପୋଜାଲ କଥା ଭୁଲି ଦିଅନ୍ତୁ। ନାଇଁ ଆଜ୍ଞା,
ଏ ପ୍ରପୋଜାଲ ଆଜିର ପ୍ରପୋଜାଲ ନୁହଁ, ଏ ଗୋଟେ ସୁପ୍ରିମକୋର୍ଟର, ମୁଁ କହିଲି ଗୋଟେ ବେଞ୍ଚର ପ୍ରପୋଜାଲ, 2013 ଡିସେମ୍ବର ବେଞ୍ଚର ପ୍ରପୋଜାଲ, ଯୋଉଟା କି ପେଣ୍ଡିଂ ପଡିଥିଲା, ବହୁତ ଦିନ ଧରିକି ଏଟା ପେଣ୍ଡିଂ ପଡିଥିଲା। ଏବଂ ଏ କଥାଟା ଶୁଣନ୍ତୁ, ଏ ଦେଖନ୍ତୁ, ଏଥିରେ ବାହା ବାହା, ଏଥିରେ ଦେଖନ୍ତୁ, ଏଥିରେ ବାହା,
ନାଇଁ, ସେଇ କଥା ଉଠୁଛି। ଆପଣ ମାନେ ବାହା ନିଅନ୍ତୁନି, ଆମ ସରକାର ଏଟା ଆରମ୍ଭ କଲେ, ଆମ ମନ୍ତ୍ରୀ ମାନେ ଚଢୁନାହାନ୍ତି,
ଆଉ ଚାରିଟା କାହିଁ କହୁଛନ୍ତି
ଏଥିରେ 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 ବାହା ବାହା ନାଇଁ,
ଆମ ମନ୍ତ୍ରୀ ମାନେ ଲଗାଉନାହାନ୍ତି।
ଆପଣ କହୁଛନ୍ତି କଣ ଭିଆଇପି ସବୁ ଉଠେଇଦେଲୁ ଆମେ?
ଦେଖନ୍ତୁ, ଏଥିରେ ବାହା ବାହା, ଶୁଣନ୍ତୁ, ଏଥିରେ ବାହା ବାହା ନବାର ନାହିଁ, ଏଥିରେ ବାହା ବାହା ନବାର ନାହିଁ, ଏଥିରେ ବାହା ବାହା ନବାର ନାହିଁ।
ମାଇଲେ କାହିଁକି ସେ ବିଧାୟକ ଯୋଉ ବାଡଉଛନ୍ତି ତାକୁ? ଏଇଟା ଦେଖନ୍ତୁ କି ଧରଣ।
ଏଥିରେ ସବୁଠୁ ବଡ କଥା ହଉଛି ଯେ ଏକଥା ଓଡିଶାର ମୁଖ୍ୟମନ୍ତ୍ରୀ କରିଥିଲେ କି? ପ୍ରଧାନମନ୍ତ୍ରୀ କହିଲା ପରେ, କ୍ୟାବିନେଟ ଡିସିସନ ନେଲା ପରେ ସାରା ଭାରତ ବର୍ଷରେ ଲୋକ ଏ କଥାକୁ ଗ୍ରହଣ କରିବେ।
ଦେବାଶିଷ ବାବୁ
ପ୍ରଥମେ ତ ଆପଣଙ୍କର ଓଡିଶାରେ ଧର୍ମେନ୍ଦ୍ର ପ୍ରଧାନ 14ରେ ମନ୍ତ୍ରୀ ହେଲା ପରେ ନିଜେ ବ୍ୟବହାର କରୁନଥିଲେ। ଭାରତ ବର୍ଷରେ 17 ଜଣ ମନ୍ତ୍ରୀ ନାଲିବତୀ ବ୍ୟବହାର କରୁନାହାନ୍ତି, ଯୋଗୀ ତ ପ୍ରଧାନ ମୁଖ୍ୟମନ୍ତ୍ରୀ ଯିଏକି ନାଲିବତୀ ବ୍ୟବହାର କରିନାହାନ୍ତି।
କୁହ କୁହ।
ଆଜ୍ଞା,
ତେଣୁ ଏଠି ପ୍ରଧାନମନ୍ତ୍ରୀ ବା କ୍ୟାବିନେଟ ଯୋଉ ଡିସିସନ ନେଲା, ଏ ଡିସିସନ ନେବା ଦ୍ୱାରା ସାରା ଭାରତ ବର୍ଷରେ ସମସ୍ତେ କଥାକୁ ମାନିବେ।
ପଞ୍ଜାବ ମୁଖ୍ୟମନ୍ତ୍ରୀ
ସେଥିପାଇଁ ଯେହେତୁ ଏଭଳି ଏକ ନିଷ୍ପତ୍ତି ହେଲା, ତେଣୁ ତା
ଦେବାଶିଷ ବାବୁ, ଦେବାଶିଷ ବାବୁ,
ଶକ୍ତି ବାବୁ, ଶକ୍ତି ବାବୁ,
ଦେହରେ କ୍ରେଡିଟ ନ ନେଇକିରି ନିଷ୍ପତ୍ତିକୁ ସ୍ୱାଗତ କରିବାର ଅସୁବିଧା କୋଉଠି ଅଛି?
ଦେବାଶିଷ ବାବୁ, ଦେବାଶିଷ ବାବୁ, ଓକେ, ଦେବାଶିଷ ବାବୁ,
ଶକ୍ତି ବାବୁ, ଲାଲିବତୀ ଗୋଟେ aspect, security is another aspect. ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିକଟରେ ଗୋଟେ ଇଣ୍ଟରଭ୍ୟୁ ଯେତେବେଳେ ଦେଉଥିଲେ, ତାଙ୍କୁ ପଚରାଗଲା ଯେ ଅଲଗା ଷ୍ଟେଟ୍ର ମୁଖ୍ୟମନ୍ତ୍ରୀମାନେ, ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ରେଞ୍ଜ ରୋଭର ଗାଡ଼ି ଚଢୁଛନ୍ତି, ଆଉ ଆପଣଙ୍କର BMW ତାଙ୍କ ପାଇଁ ସ୍ପେଶାଲ ଭେହିକଲ ଆସିଛି, ଆପଣଙ୍କର ବୁଲେଟ୍ ପ୍ରୁଫ୍, ଆପଣ କୋଉ ଗାଡ଼ି ଚଢୁଛନ୍ତି? ତାଙ୍କୁ ସେ ସେଇଠୁ କହିଲେ କେତେ ହମ୍ବଲ ୱେରେ ଯେ "I have been provided." You see the our chief minister, ଆପଣ ଦେଖନ୍ତୁ, ମୁଁ ସେଦିନ ଦେଖିଲା ପରେ I became emotional. ନାଇଁ ନାଇଁ, ସତ୍ୟ ଶୁଣନ୍ତୁ, ଆପଣ ପୁଣି ତାକୁ ନାଇଁ ନାଇଁ, ଏବେ ଏଇ ପୁଣି ଡାଇଲ୍ୟୁଟ୍ କଲେ।
ଯୋଉ କଥା ଆଜ୍ଞା, ନାଇଁ, ଡାଇଲ୍ୟୁଟ୍ କରନୁ, ନାଇଁ, ଡାଇଲ୍ୟୁଟ୍ କରୁନୁ, କୁହନ୍ତୁ।
ନାଇଁ, ଶକ୍ତି ବାବୁ କହିଲେ, I have ସେ this is the security ଆଉ ଲାଲିବତୀ ସେଇ କଥା କହୁଛି।
ନାଇଁ ଆଜ୍ଞା, ଓକେ, ନାଇଁ, ଯୋଉ କଥା ଗୋଲକ ବାବୁ କହିଲେ, ଆମ କେନ୍ଦ୍ରମନ୍ତ୍ରୀ ମାନେ ଆରମ୍ଭରୁ ନାଲିବତୀ ଚଢୁନାହାନ୍ତି।
ନାଇଁ ନାଇଁ, ମୁଁ କହିବି, ମୁଁ କହିବି। ଏଇ ତ ଆପଣ ଡାଇଲ୍ୟୁଟ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ଶୁଣନ୍ତୁ, ଆପଣ ସେଇଠି କହିଲେ ଯେ "I have been provided with a small Maruti vehicle and I am comfortable with that. I have been provided by government." See the chief minister of our state ଯେ "I have been provided."
ଆଜ୍ଞା
ବୁଝିପାରିଲେ?
ଆଜ୍ଞା ଆଜ୍ଞା ଶକ୍ତି ଆଜ୍ଞା ଆଜ୍ଞା, ଠିକ ଠିକ,
ତାଙ୍କର କଣ ବୁଲେଟ ପ୍ରୁଫ ଗାଡି ଆସିନାହିଁ? ଶୁଣନ୍ତୁ, ତାଙ୍କର ସବୁ ବ୍ୟବସ୍ଥା ଅଛି, କିନ୍ତୁ ସେ
ଶକ୍ତି ଗୋଟେ
ସତ, ଓକେ, ଆଜ୍ଞା ଆଜ୍ଞା,
ବ୍ୟବସ୍ଥା ଶୁଣନ୍ତୁ, ସେ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ସେ ବୁଲେଟ ପ୍ରୁଫ ଗାଡି କେବେ ବି ୟୁଜ କରିନାହାନ୍ତି।
ଓକେ, ଆଜ୍ଞା, ସତ୍ୟପ୍ରକାଶ
ଶକ୍ତି, ଖାଲି ଏକଦମ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯୋଉ ଛୋଟିଆ ମାରୁତି କାର କଥା କହିଲେ, ମୁଖ୍ୟମନ୍ତ୍ରୀ ମାରୁତି କାର କେବଳ SX4ରେ କେବଳ ନବୀନ ନିବାସରୁ ସେକ୍ରେଟାରିଏଟ ଯାଉଛନ୍ତି, ବାକି 10 କିଲୋମିଟରରୁ ଅଧିକା ଗଲାବେଳକୁ ହେଲିକପ୍ଟର ଯାଉଛନ୍ତି, ତେଣୁ
ଆଜ୍ଞା। ହୁଁ ହୁଁ
ନାଇଁ, ସେ ମୁଁ I am talking about ସତ୍ୟ ଭାଇ ନା, I am talking about a vehicle.
ସେ ଗାଡିରେ ବୁଲୁନାହାନ୍ତି। ଦ୍ୱିତୀୟ କଥା, ଯୋଉ କଥା ଗୋଲକ ବାବୁ କହିଲେ, ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ମୁଖ୍ୟମନ୍ତ୍ରୀ ଯୋଉ ଟାଇପର ସିକ୍ୟୁରିଟି ଆରେଞ୍ଜ କରାଯାଇଛି, ସେଥିରେ ଟ୍ରାଫିକକୁ ଅର୍ଗାନାଇଜ କରିବା କଥା, regulate କରିବା କଥା, ପୁରା ଟ୍ରାଫିକ ବନ୍ଦ ହେଇଯାଉଛି।
Security will be as per scale, assessment ହେଇକି security as per scale ନ ହବ।
ଆଉ ସେତେବେଳେ ଦେଖିବା କଥା ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ପର୍ସନାଲ କିଭଳି ବ୍ୟବହାର କରୁଛନ୍ତି, ପୁରା ଏକଦମ କୋକୁଆ ଭୟ ସୃଷ୍ଟି କରିଦଉଛନ୍ତି, ରାସ୍ତା ଉପରକୁ ଆସିପାରିବେନି।
ସତ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଶକ୍ତି ବାବୁ।
That has to be stop immediately.
ନାଇଁ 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 ନାଇଁ, ସତ୍ୟ
Golak ବାବୁ ଠିକ କଥା କହିଛନ୍ତି। ସେଇ ଜାଗା ରହିଛି ମୁଖ୍ୟମନ୍ତ୍ରୀଙ୍କର ଭିଆଇପି ମାଇଣ୍ଡ ସେଟ୍ ରହିଛି ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାନେ କେହି ଆଖପାଖ ସବୁ ଗଳି କନ୍ଦି ରାସ୍ତା ବନ୍ଦ କରିଦଉଛନ୍ତି ଯେଉଁମାନେ ସିକ୍ୟୁରିଟି ଅଛନ୍ତି।
ନାଇଁ, ଶୁଣନ୍ତୁ ସତ୍ୟବାବୁ, ଯଦି ତାଙ୍କ ଗାଡିରେ ଅଣ୍ଡା ପକା ଯାଇନଥାନ୍ତା, ଯଦି ତାଙ୍କ ଗାଡିକୁ ଅବଷ୍ଟ୍ରକ୍ଟ କରାଯାଇନଥାନ୍ତା ସେକ୍ରେଟାରିଏଟ ଆଗରେ, ସିଏ ତ ସବୁଠୁ ମିନିମମ୍ ସିକ୍ୟୁରିଟିରେ ଯାଉଥିଲେ।
ନାଇଁ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି ଆପଣଙ୍କ ଦଳ ପ୍ରଶ୍ନ ଉଠାଉଛି।
ସିଏ ତ କେବେ ମିନିମମ୍ ସିକ୍ୟୁରିଟିରେ ଯାଉଥିଲେ।
ଦେବାଶିଷ ବାବୁ, ଆପଣ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଯାଉଥିଲେ, ବିଜୁ ପଟ୍ଟନାୟକଙ୍କ ଉପରକୁ ଟେକା ମାଡ଼ ହଉଥିଲା।
ଆପଣ ମାନେ କ୍ରିଏଟ ନା ନା ନା, ମୁଁ ଯାଉଥିଲି not ନାଇଁ ନାଇଁ ନାଇଁ, ସେ
କୋଉ ବିଜୁ ପଟ୍ଟନାୟକ 12ଟା ଗାଡି 18ଟା ଗାଡି ନେଇକି, ସତ୍ୟବାବୁ ଯାହା କହୁଛନ୍ତି, 18ଟା ଗାଡି ନେଇକି ଯାଉଥିଲେ, କୌଣସି ଦିନ ଖରାପ ନାହିଁ ନା।
those days and these days, ସେତେବେଳେ ବିଜୁ ପଟ୍ଟନାୟକ ଉପରେ ଅଣ୍ଡା ମାଡ଼ ହଉନଥିଲା ସେକ୍ରେଟାରିଏଟ ଆଗରେ,
ଆଜ୍ଞା ହଉଥିଲା,
ନା, ପଥର
ହଉନଥିଲା,
ସବୁବେଳେ
ମାଡ଼ ହଉଥିଲା, ପଥର ମାଡ଼ ହଉଥିଲା।
ହଉନଥିଲା। No,
ଉପରେ,
ମୁଁ ଆଜ୍ଞା Utkal
no, no,
secretary ଭିତରେ, ସେକ୍ରେଟାରୀ
ୟୁନିଭର୍ସିଟିର ଉଦାହରଣ ଆପଣଙ୍କୁ ଦେବି।
security as per scale,
ଭିତରେ ତାଙ୍କ ଉପରେ ମାଡ଼ ହେଲା।
ପିଲା ବାଡେଇବାକୁ ଆଇଲେ, ସେ ତାକୁ ଟାଣି ଆଣୁଥିଲେ, କିଏ ମାଇଲା ଏଠିକି ଆସେ।
security as per assessment ଦିଆଯିବ। Nobody can stop it.
ସିଏ ଥିଲା ମୁଖ୍ୟମନ୍ତ୍ରୀ ଆଜ୍ଞା। ଏତେ
Security as
secretary କଣ ସେ
ସୁରକ୍ଷା ନଉନଥିଲେ, ଏତେ ସୁରକ୍ଷା ନଉନଥିଲେ, ସାଧାରଣ ଲୋକ ହଇରାଣ ହଉନଥିଲେ ଯୋଉଭଳି
per scale ଦିଆଯିବ। No, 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 no,
Debashish ବାବୁ
ଭାବରେ।
no, no, these are all bullshit.
no କଣ? Yes, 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 yes.
Security ଦିଆଯିବ, ଯାହାର ଜୀବନ ପ୍ରତି ବିପଦ ଥିବ ସିକ୍ୟୁରିଟି
ଆପଣ ଏଭଳି ଭାବରେ ସିକ୍ୟୁରିଟି ନଉଛନ୍ତି,
ବହୁତ
ଦିଆଯିବ।
ଏଭଳି ସିକ୍ୟୁରିଟି
ବହୁତ ବହୁତ ଧନ୍ୟବାଦ,
You can't
କରୁଛନ୍ତି,
ବହୁତ ବହୁତ ଧନ୍ୟବାଦ।
say.
ଲୋକମାନେ ହଇରାଣ ହଉଛନ୍ତି।
ଦେବାଶିଷ ବାବୁ ମିଛ ଗୁଡା କହିବା
ଓକେ ଓକେ, ବହୁତ
ମିଶ୍ର।
ନାହିଁ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସତ୍ୟପ୍ରକାଶ ନାୟକ।
ସେକ୍ରେଟାରୀ ପରା, ସେକ୍ରେଟାରୀ ଭିତରେ ବିଜୁ ପଟ୍ଟନାୟକ ଉପରେ ମାଡ଼ ହେଇଥିଲା ଭିତରଟାରେ।
କଥା ହଉଛି ଯେ ଉଭୟ ସରକାର, କେନ୍ଦ୍ର ସରକାର ନାଲିବତୀ ହଟାଇବା ନେଇକି ପ୍ରଶଂସା ସାଉଁଟିବାକୁ ଚାହୁଁଛନ୍ତି, ରାଜ୍ୟ ସରକାର ମଧ୍ୟ ଇମିଡିଏଟଲି ଫଲୋ କରିକି ମଧ୍ୟ ପ୍ରଶଂସା ଗୋଟାଇବା ପାଇଁ ଚାହୁଁଛି। ଉଭୟ ଉଭୟଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ କଥା ହଉଛି ଯୋଉ କଥା ପଞ୍ଚାନନ ବାବୁ କହିଲେ, ନାଲିବତୀ ହଟେଇ ଦେଲେ ହବନି, ଭିଆଇପି ମାନସିକତା ହଟିବା ଦରକାର। ବହୁତ ବହୁତ ଧନ୍ୟବାଦ। ପ୍ରାଇମ ଡିବେଟକୁ ଏଠି ରଖିବା। ନମସ୍କାର।